ଆଜି ତେନ୍ତୁଳିଖୁଣ୍ଟି ବ୍ଲକରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳଙ୍କ ସହିତ SP, chief development officer, sub collector, ତହସିଲଦାର, ବିଡ଼ିଓଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ଏଠାରେ 87 ଗୋଟି ଆଜି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 69 ଗୋଟି ହେଉଛି ବ୍ୟକ୍ତିଗତ ଏବଂ 18 ଗୋଟି ସମଷ୍ଟିଗତ। ଏଥିରୁ 7 ଗୋଟି ଅଭିଯୋଗର ସ୍ପଟ ଆମେ ତାକୁ ସମାଧାନ କରିଥିଲୁ ଏବଂ ଅନ୍ୟ ଗୁଡ଼ିକ ବିଭାଗୀୟ କର୍ମକର୍ତ୍ତାମାନଙ୍କର କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ଅଧିକାଂଶ କାର୍ଯ୍ୟର ଯାହା ଯାହା ଜମି ଜମା କାର୍ଯ୍ୟ, ସେହେତୁ ତହସିଲଦାର ତାକୁ ଡିମାର୍କେସନ ଇତ୍ୟାଦି କରିବେ। ଯେଉଁଠି ଅସୁବିଧା କିଛି ଅଛି, ତାର ମଧ୍ୟ ପୋଲିସର ସହାୟତା ନେଇ ଆମେ ସେ କାମ କରିବା। ଏତଦ୍ ବ୍ୟତୀତ ଆମର ଏଠାରେ ଆଜି 30 ଗୋଟି ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନଙ୍କୁ ଆମେ କାର୍ଡ ପ୍ରେଜେଣ୍ଟ ପ୍ରଦାନ କରିଥିଲୁ ଏବଂ ସେ କାର୍ଡ ଗୁଡ଼ିକ ସହିତ ସେମାନେ ଆସନ୍ତାକାଲି ଯେଉଁ ବିଭିନ୍ନ ତାଙ୍କର ପଞ୍ଚାୟତ ଗୁଡ଼ିକରୁ ନେଇପାରିବେ ଭତ୍ତା। ଏତଦ୍ ବ୍ୟତୀତ ଆଜି ଏଠାରେ ମଧ୍ୟ ଯୋଡ଼ିଏ ଟ୍ରାଇସାଇକଲ, ଯୋଡ଼ିଏ ବ୍ଲାଇଣ୍ଡ ଷ୍ଟିକ୍, 15ଟି ଆଶା ବାଡ଼ି ଯେଉଁ ଆମର ଚକ୍ଷୁ ନଥିବା ଲୋକମାନଙ୍କର ଏବଂ ଗୋଟିଏ କ୍ରଚ୍ ଏବଂ ଏସବୁ ମଧ୍ୟ ଆମେ ଆମର ଯେଉଁ ଆମର ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ପ୍ରଦାନ କରିଥିଲୁ। ତେଣୁ ଆଜି ବିଶେଷ ଭାବରେ ଆମର ଏଠାରେ ବହୁ ସଂଖ୍ୟାରେ ଲୋକ ଆଜି ଆମ ଯୋଗଦାନ କରିଥିଲେ। ସମସ୍ତଙ୍କ ନିଜ ନିଜ ଅସୁବିଧା ବିଷୟରେ ଆଜି ଜଣାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ପଦକ୍ଷେପ ନେବା କଥା, ତାକୁ ସତତ ଭାବରେ ସାଙ୍ଗେ ସାଙ୍ଗେ ନିଆଯାଇଛି ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସେ ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ସତର୍କ ହୋଇ ଅନ୍ୟମାନେ ଆମେ ସେଗୁଡ଼ିକ ସମାଧାନ ପାଇଁ ଚେଷ୍ଟା କରୁଛୁ।
ସାର୍, ଗୋଟେ ସ୍ତ୍ରୀ ପିଲାଟେ ଆଜି କାନ୍ଦୁଥିଲା ସାର୍, ରାସ୍ତା ଏଠି ସେ ନାଁ ଲେଖେ ଲେଖେ ତ ଆମେ ଦେଖିଥିଲୁ, ସେ ଜଣେ ଦୁଃଖର ସହିତ କାନ୍ଦୁଥିଲେ। ତାଙ୍କର କଣ ହେଇଥିଲା?
ଆପଣମାନେ ତ ଦେଖିଥିବେ, ସେଠି ସେ ଜଣେ ମହିଳା ତାଙ୍କର ଶିଶୁଟିକୁ ଧରିକି ଆସିଥିଲେ। ତାଙ୍କର ଟିକେ ଡିସାବିଲିଟି ଥିଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ଆମେ ଚିକିତ୍ସା କରେଇକରି ଏବଂ ତାର କାର୍ଯ୍ୟ ତାଙ୍କର ଯୋଉ ଭେରିଫିକେସନ କରେଇକରି ତାକୁ ଅନ୍ the spot ଆମେ ତାର ଭତ୍ତାର ବ୍ୟବସ୍ଥା ମଧ୍ୟ କରିଛୁ।